ଆଗରୁ ସୁଜାତା ପାଣ୍ଡିଆନ କଥା ଶୁଣା ହେଉଥିଲା, ସନ୍ତୋଷ ମିଶ୍ରଙ୍କ କଥା ଉଠା ହେଉଥିଲା। ଏବେ କେତେକ ସଂସ୍ଥା ସନ୍ତୋଷ ଶତପଥୀଙ୍କ ନାଁ ମଧ୍ୟ ଉଠାଉଛନ୍ତି। କାହା ବି ନାଁ ଉଠନ୍ତୁ, ସେଇଟା ସମସ୍ତଙ୍କୁ ଗ୍ରହଣୀୟ ଭଲା ଭଳିଆ ବ୍ୟକ୍ତି ନହେଲେ ଆକୁ ନେଇ ଗୋଟେ ବିବାଦ ହେବ। ଏଇ 10ଟା ରାଜ୍ୟରେ ଯେଉଁ 37ଟା ଆସନ ଖାଲି ପଡ଼ୁଛି, ତା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବିଭିନ୍ନ ରାଜ୍ୟରେ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ତାର ଅର୍ଥ କିଏ ରିଟର୍ଣ୍ଣିଂ ଅଫିସର ହେବେ? ଏଠି ଯେମିତି ଆମର ହୁଅନ୍ତି ବିଧାନସଭାର ସଚିବ, ସୋ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆଜି ଘୋଷଣା କରିଛନ୍ତି। ନିର୍ବାଚନ ପାଇଁ ଯେଉଁ ନୋଟିଫିକେସନ୍ ହେଇନି, ନିର୍ବାଚନ ନୋଟିଫିକେସନ୍ ଅଛି ବାକି, ଯେ ନିର୍ବାଚନ ହେବ, ଆଜି ପ୍ରକ୍ରିୟା ଆରମ୍ଭ ହେଇଛି। ଏ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ନ୍ୟାଚୁରାଲି ସବୁ ରାଜନୈତିକ ଦଳ ଭିତରେ ହେବ। ରାଜନୈତିକ ଦଳ ମାନେ ବିଜେପି କାହାକୁ ପଠାଇବ ବା ବିଜେଡ଼ି କାହାକୁ ପଠାଇବ। ଓଡ଼ିଶାର 4ଟି ରାଜ୍ୟସଭା ଆସନ ତ ଖାଲି ହେଉଛି। ଏଇ 4ଟିରୁ ଯାହା ବିଧାନସଭାର ଶକ୍ତି ଅଛି, ସେଥିରେ ବିଜେଡ଼ିର ଜଣେ ସଭ୍ୟ ଯାଇ ତାଙ୍କ ହାତରେ ଆହୁରି 20 ବିଧାନସଭା ଆସନ ବଳିବ। ବିଜେପିର ଯେଉଁ ଆସନ ସଂଖ୍ୟା ଅଛି, ସେ ତାଙ୍କର 2ଟା ଆସନ ପରେ ମଧ୍ୟ ତାଙ୍କ ପାଖରେ ମଧ୍ୟ ସେତିକି ଆସନ ବଢ଼ୁଛି। କିନ୍ତୁ ତୃତୀୟ ପ୍ରାର୍ଥୀ ଯିଏ ଯିବେ, ଆଙ୍କର 2 ଜଣ, ଆଙ୍କର ଜଣେ, ଯେଉଁ ତୃତୀୟ ପ୍ରାର୍ଥୀ ଯିବେ, ଏ 2 ଜଣ ଦଳ ଭିତରେ ବୁଝାମଣା ହେଇ ଯିବେ। ବା ବିଜେଡ଼ି ଯଦି ଚାହିଁବ କଂଗ୍ରେସ ସହିତ କଥାବାର୍ତ୍ତା କରିବା ପାଇଁ, ତାହେଲେ ତାଙ୍କର କଂଗ୍ରେସ ଭୋଟ ବଳରେ ବିଜେଡ଼ି ତାର ଗୋଟେ ଦ୍ୱିତୀୟ ପ୍ରାର୍ଥୀ ପଠାଇ ପାରିବ। କିନ୍ତୁ ବିଜେଡ଼ି ଏଭଳି କୌଣସି, ନବୀନ ପଟ୍ଟନାୟକ କଂଗ୍ରେସ ନେତୃତ୍ୱ ସହିତ ଏଭଳି କୌଣସି କଥାବାର୍ତ୍ତା କରିନାହାନ୍ତି। କାରଣ ସିଏ ଧରି ନେଇଛନ୍ତି, ଯାହା ଜଣାପଡ଼ୁଛି, ଯେଉଁ ତାଙ୍କ ପାଖରେ ଗୋଟିଏ ରାଜ୍ୟସଭା ଆସନ ଠାରୁ ଯଥେଷ୍ଟ ସଭ୍ୟ ସଂଖ୍ୟା ରହିଛନ୍ତି, ସେ ସବୁ ସଭ୍ୟମାନଙ୍କୁ କହିବେ ଯେ ତମେ ଆମର ପ୍ରାର୍ଥୀଙ୍କୁ ଭୋଟ ଦେବ। ସେଥିରୁ ଗୋଡ଼େ 2 ଜଣ ଏକରସର ହେବାକୁ ଚେଷ୍ଟା କଲେ ମଧ୍ୟ କିଛି ଫଳପ୍ରଦ ହେବନି। ତେଣୁ ଅସଲ କଥା ହେଉଛି ବିଜେପି କାହାକୁ ଦେବ? ବିଜେପି ତ 2 ଜଣ ଦେବ, ତୃତୀୟ ଜଣ ମଧ୍ୟ କାହାକୁ ଦେବ? କାରଣ ବିଜେପି ଆଶା କରୁଛି ଯେ ତୃତୀୟ ପ୍ରାର୍ଥୀ ମଧ୍ୟ ତାଙ୍କର ଜିତିବେ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି, ଆଜି ଯେମିତି ରାଜ୍ୟର ଆଇନ ମନ୍ତ୍ରୀ ସିଏ କହିଛନ୍ତି ଆମେ 4ଟା ଆସନ ଜିତିବୁ, ସିଏ କାହିଁକି କହୁଛନ୍ତି ମୁଁ କହିପାରିବିନି। ବିଜେପିର ରାଜ୍ୟସଭାକୁ କିଏ ଯିବେ, କେତେ ଜଣ ଯିବେ, ଏଇଟା ରାଜ୍ୟରେ ନିଷ୍ପତ୍ତି ହେଇଯିବନି। ରାଜ୍ୟର ପ୍ରସ୍ତାବ ହେବ, ରାଜ୍ୟ ଆଲୋଚନା କରିପାରେ, କିନ୍ତୁ ନିଷ୍ପତ୍ତି ହେବ କେନ୍ଦ୍ରୀୟ ସ୍ତରରେ। କେନ୍ଦ୍ରୀୟ ବିଜେପି କେବେ ବି ଚାହିଁବନି ଯେଉଁଠି ତାଙ୍କର ନମ୍ବର୍ସ ନାହିଁ, ସେଇ ନମ୍ବରକୁ ଆଶା କରି 4 ଜଣ ବିଧାନସଭା ରାଜ୍ୟସଭା ସଦସ୍ୟ ମନୋନୀତ କରିଦେବେ। 4 ଜଣ ରାଜ୍ୟସଭା ସଦସ୍ୟ ଯେମିତି ଆଜି ଆଇନ ମନ୍ତ୍ରୀ କରିଦେବେ, କେମିତି କରିଦେବେ? ସବନେ ତୃତୀୟ ପାଇଁ ବି ନମ୍ବର ନାହିଁ, ବିଜେଡ଼ି ସହିତ କୌଣସି ନା କୌଣସି ବୁଝାମଣା କରିବାକୁ ପଡ଼ିବ ତାଙ୍କୁ। 4 ଜଣ କରିବେ କେମିତି? 4 ଜଣ କରିବା ଅର୍ଥ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଗୋଟା କ୍ରସ୍ ଭୋଟିଂ, ହର୍ସ ଟ୍ରେଡ଼ିଂ ପାଇଁ ପ୍ରଶ୍ରୟ ଦେଉଛି ବୋଲି କୁହାଯିବ। ଏଟା ହେବନି କେବେ, କାରଣ ସିଏ ଯାହା ଯଦି 4 ଜଣ ଦେଇଦେବେ, ବିଜେଡ଼ି ତ ନିଶ୍ଚୟ ଦେବ। ତ ମୁଁ ଭାବୁନି ଏଠି ଆଇନ ମନ୍ତ୍ରୀ ଯାହା କୁହନ୍ତୁ ନା କାହିଁକି, କେନ୍ଦ୍ରୀୟ ବିଜେପି ନେତୃତ୍ୱ କେବେ ହେଲେ କେବେ ବି ଏଠି ଚତୁର୍ଥ ପ୍ରାର୍ଥୀ ଦେବାକୁ ଚେଷ୍ଟା କରିବନି। ତୃତୀୟ ପ୍ରାର୍ଥୀ ଦେବାଟା ନିଶ୍ଚିତ ଭାବରେ ତୃତୀୟ ପ୍ରାର୍ଥୀ ଦେବା ପୂର୍ବରୁ ସେ ବିଜେଡ଼ି ନେତୃତ୍ୱ ସହିତ ସାମାନ୍ୟ କଥାବାର୍ତ୍ତା କରିବେ ଉପର ସ୍ତରରେ, ଏଠି କେହି ଜାଣିବେନି। କାରଣ ତୃତୀୟ ମୁଁ କହିଲି, ବିଜେଡ଼ି ଯଦି ନିଜର ଦ୍ୱିତୀୟ ପ୍ରାର୍ଥୀ ଦେଉଥାନ୍ତା ତାହେଲେ କଂଗ୍ରେସ ସହିତ କଥାବାର୍ତ୍ତା କରନ୍ତାନି, ଯେଉଁଟା ସେ କରିନାହିଁ। ଯଦି ଏତିକି ହେଇଯାନ୍ତି, 4 ଜଣ ପ୍ରାର୍ଥୀ ହୁଅନ୍ତି, ସେମାନେ ସର୍ବସମ୍ମୁଖ ନିର୍ବାଚିତ ହେବେ, ଭୋଟ ହେବ ନାହିଁ, ବିଲକୁଲ ଭୋଟ ହେବନି। 4ଟା ଆସନ 4 ଜଣ ପ୍ରାର୍ଥୀ ହେଲେ, କେବଳ ପଞ୍ଚମ ପ୍ରାର୍ଥୀ ହେଲେ ହିଁ ଭୋଟ ହେବ। କଂଗ୍ରେସର କ୍ଷମତା ଅଛି, ଯଦି ବିଧାନସଭାର ଶକ୍ତି ଅଛି, ସିପିଏମ୍ ମିଶିକି ଗୋଟାଏ ପ୍ରାର୍ଥୀ 10 ଜଣ ଗୋଟେ ପ୍ରାର୍ଥୀ ଦେଇପାରିବେ। କିନ୍ତୁ କଂଗ୍ରେସ ନିଜର ପ୍ରାର୍ଥୀ ଦେବ କି? ତାର ତ ସଦସ୍ୟ ନାହାନ୍ତି। ତେଣୁ ଯାହାଙ୍କୁ ଦେବ ସିଏ ଜଣେ ପଇସାବାଲା ଲୋକଙ୍କୁ ଦେବ, ଯିଏ ଅନ୍ୟ ଆଡ଼ୁ ଭୋଟ ଆଣିପାରିବ, ସେମିତି ପ୍ରଭାବଶାଳୀ ଲୋକଙ୍କୁ ଦେବ, ବାହାର ବ୍ୟକ୍ତିତ୍ୱକୁ ଦେବ। କିନ୍ତୁ ଏଇ ରିସ୍କ ନେବ କି କଂଗ୍ରେସ ଦଳ? କାରଣ ନିଜ ଦଳର କ୍ରସ୍ ଭୋଟିଂ ହେଇଯିବାର ସମ୍ଭାବନା ଅଛି। କାରଣ ବିଜେପି ସେ ଦିଗରେ ଉଦ୍ୟମ ମଧ୍ୟ କରିପାରେ। ତ ପଞ୍ଚମ ପ୍ରାର୍ଥୀ ଯଦି ନହେଲା ଏବଂ 4 ଜଣ ପ୍ରାର୍ଥୀ ହେଲେ, ଆଉ ମୋ ବିଚାରରେ ବିଜେପିର 2 ଜଣ ପ୍ଲସ୍ ଜଣେ ବିଜେଡ଼ି ସହିତ କଥାବାର୍ତ୍ତା କରିକି ତୃତୀୟ ବିଜେପିର ହେବ ଏବଂ ଜଣେ ବିଜେଡ଼ି ପ୍ରାର୍ଥୀ ନିର୍ବାଚିତ ହେବେ, ତାହେଲେ କୌଣସି ଭୋଟ ହେବ ନାହିଁ। ଏବଂ ନବୀନ ପଟ୍ଟନାୟକ ଏହିଭଳି ଗୋଟିଏ ସିଚୁଏସନ୍କୁ ବେଟର ଡାଇଜେଷ୍ଟ କରିବେ, କାରଣ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ରାଜ୍ୟସଭାକୁ ନେଇ କୌଣସି ଦ୍ୱନ୍ଦ୍ୱ ହେବନି ଏବଂ ସେ ରାଜ୍ୟସଭାକୁ ଯାହାକୁ ଚାହିଁବେ ତାକୁ ପଠାଇ ଦେଇପାରିବେ। ଭୋଟ ତ ହେବନି, ଆଉ ଯଦି ଏଇ ହେଇଗଲା ଭୋଟ ତ ହେବନି, କିନ୍ତୁ ରାଜ୍ୟସଭାକୁ ସେ ଯାହାକୁ ମନୋନୀତ କରିବେ ତାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ଦ୍ୱନ୍ଦ୍ୱ ହେବ, ସେ କାହାକୁ ପଠାଉଛନ୍ତି, ଏଇ ଯେଉଁ ନିଶ୍ଚିତ ଆସନରେ ତାଙ୍କର ଆସ୍ଥା କାହା ପ୍ରତି ହେଉଛି। ଏଇ ଯେଉଁ ଚାରିଜଣ ଯାକଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରିଯିବ, ତା ଭିତରୁ 2 ଜଣ ଏବେ ବି ବିଜେଡ଼ିରେ ଅଛନ୍ତି, 2 ଜଣ ବିଜେପିକି ଚାଲି ଯାଇଛନ୍ତି। ଏଇ ଯେଉଁ 2 ଜଣ ବିଜେଡ଼ିରେ ଅଛନ୍ତି ତା ଭିତରୁ ମୁନା ଖାନ ଜଣେ, ବିସି ଜଣେ, ଏମାନଙ୍କ ଭିତରୁ କାହାକୁ ଦେବେ କି ବା ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତି ଦେବେ? ଆଗରୁ ସୁଜାତା ପାଣ୍ଡିଆନ କଥା ଶୁଣା ହେଉଥିଲା, ସନ୍ତୋଷ ମିଶ୍ରଙ୍କ କଥା ଉଠା ହେଉଥିଲା, ଏବେ କେତେକ ସଂସ୍ଥା ସନ୍ତୋଷ ଶତପଥୀଙ୍କ ନାମ ମଧ୍ୟ ଉଠାଉଛନ୍ତି। କାହା ବି ନାଁ ଉଠନ୍ତୁ, ସେଇଟା ସମସ୍ତଙ୍କୁ ଗ୍ରହଣୀୟ ଭଲା ଭଳିଆ ବ୍ୟକ୍ତି ନହେଲେ ଆକୁ ନେଇ ଗୋଟେ ବିବାଦ ହେବ।